ହ୍ୟାଲୋ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଯଦି ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଆଜିର ପ୍ରଥମ ପ୍ରଶ୍ନ, ଗୋପାଳ ଛୋଟରାୟଙ୍କ ବାସ୍ତବ ଚିନ୍ତାଧାରା ଉପରେ ରଚିତ ସଫଳ ଏକାଙ୍କିକାଟି କ'ଣ? ଉତ୍ତର, ବାନ୍ଧବୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ କବିତା ଗ୍ରନ୍ଥରୁ ବିଶ୍ୱ ସାହିତ୍ୟରେ ଆଧୁନିକ ରୋମାଣ୍ଟିକ୍ ଯୁଗର ଆରମ୍ଭ ହୋଇଥିଲା? ଉତ୍ତର, ଲିରିକାଲ ବ୍ୟାଲାଡ୍ସରୁ। ପରବର୍ତ୍ତୀ ପ୍ରଶ୍ନ, ପାଠକ ଉପରେ ସାହିତ୍ୟର ପ୍ରଭାବ ତ୍ରିବିଧ ବୋଲି କିଏ କହିଛନ୍ତି? ଉତ୍ତର, ହୋରେସ୍ କହିଛନ୍ତି। ତ୍ରିବିଧ ହେଲା ଶିକ୍ଷାଦାୟୀ, ଆବେଗପ୍ରଦ ଓ ଆନନ୍ଦଦାୟୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ ହିଁ ରୋମାଣ୍ଟିକ୍ ଚେତନାର ମୂଳ ଲକ୍ଷ୍ୟ, ଏହା କିଏ କହିଛନ୍ତି? ଉତ୍ତର, ଦାର୍ଶନିକ ରୁଷୋ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ଲାଟୋ କବିଙ୍କୁ ଅନୁକୃତିକାର ବୋଲି କେଉଁ ଗ୍ରନ୍ଥରେ କହିଛନ୍ତି? ଉତ୍ତର, ଦି ରିପବ୍ଲିକ୍ ଗ୍ରନ୍ଥରେ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ବ ଭେଦ ଏବଂ ର ଓ ରୁ ଭେଦ କେଉଁ ଲେଖକଙ୍କର ସୃଷ୍ଟି? ଉତ୍ତର, ଗଙ୍ଗାଧର ମେହେରଙ୍କର ସୃଷ୍ଟି। ପରବର୍ତ୍ତୀ ପ୍ରଶ୍ନ, ସମାଜ ବିଜ୍ଞାନ ସମ୍ପର୍କରେ ଓଡ଼ିଶାର ପ୍ରଥମ ସାର୍ଥକ ପ୍ରବନ୍ଧ ଗ୍ରନ୍ଥର ନାମ କ'ଣ? ଉତ୍ତର, ସମାଜ ପରିବର୍ତ୍ତନ ଓ ବିକାଶ। ପରବର୍ତ୍ତୀ ପ୍ରଶ୍ନ, ଜୀବନପଥ ପ୍ରବନ୍ଧ କେଉଁ ଇଂରାଜୀ ପୁସ୍ତକର ଅନୁପ୍ରେରଣାରୁ ସୃଷ୍ଟ? ଉତ୍ତର, ଆର୍ଟ ଅଫ୍ ଲିଭିଂ। ପରବର୍ତ୍ତୀ ପ୍ରଶ୍ନ, ସୁରେନ୍ଦ୍ର ମହାନ୍ତିଙ୍କ ଉତ୍କଳ ଯୁଗେ ଯୁଗେ କେବେ ପ୍ରକାଶ ପାଇଥିଲା? ଉତ୍ତର, 1959 ମସିହାରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଗୋଦାବରୀଶ ମିଶ୍ରଙ୍କ ଗାଥା କବିତା ସଂକଳନର ନାମ କ'ଣ? ଉତ୍ତର, ଆଲେଖିକା। ପରବର୍ତ୍ତୀ ପ୍ରଶ୍ନ, ଧନେଶ୍ୱର ଶତପଥୀଙ୍କ ଶିଶୁ ଗଳ୍ପର ନାମ କ'ଣ? ଉତ୍ତର, ସୁନା ବୋତଲ ଧନେଶ୍ୱର ଶତପଥୀଙ୍କ ଶିଶୁ ଗଳ୍ପର ନାମ। ପରବର୍ତ୍ତୀ ପ୍ରଶ୍ନ, ନଦିଆ ବିହାରୀଙ୍କ ଦ୍ୱାରା ରଚିତ ଶିଶୁ କବିତାର ନାମ କ'ଣ? ଉତ୍ତର, ମୀନା ମୀନା ମୀନା। ପରବର୍ତ୍ତୀ ପ୍ରଶ୍ନ, ସାରଥୀ ଥିଏଟର କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର, ବ୍ରହ୍ମପୁରର ଜଣେ ବ୍ୟବସାୟୀ ସାରଥୀ ସାହୁ ସାରଥୀ ଥିଏଟର ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଳୟର ପୃଥିବୀ ଗଳ୍ପଟିର ରଚୟିତା କିଏ? ଉତ୍ତର, ପ୍ରକାଶ ପରିଡ଼ା। ପରବର୍ତ୍ତୀ ପ୍ରଶ୍ନ, ଗୋଦାବରୀଶ ମହାପାତ୍ରଙ୍କ ଗଳ୍ପ ପ୍ରଥମ ପ୍ରକାଶ କେଉଁ ପତ୍ରିକାରେ ହୋଇଥିଲା? ଉତ୍ତର, ବାଣୀ ପତ୍ରିକାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଅନଙ୍ଗରେଖା କାବ୍ୟର ନାୟକ ଓ ନାୟିକା କିଏ? ଉତ୍ତର, ନାୟକ ପୁଷ୍ପଦନ୍ତ ଓ ନାୟିକା ମଦାଳସା। ପରବର୍ତ୍ତୀ ପ୍ରଶ୍ନ, ଉଦୟନାଚାର୍ଯ୍ୟ କେଉଁ କବିଙ୍କର କନିଷ୍ଠ ଭ୍ରାତା ଥିଲେ? ଉତ୍ତର, ଗୋବର୍ଦ୍ଧନାଚାର୍ଯ୍ୟଙ୍କର ଭ୍ରାତା ଥିଲେ। ପରବର୍ତ୍ତୀ ପ୍ରଶ୍ନ, ନୀତିବିନୋଦ ଗଳ୍ପରେ ମୁଖ୍ୟ ଚରିତ୍ର କେଉଁମାନେ? ଉତ୍ତର, କୁନ୍ଦରେଖା ଓ ପୁଣ୍ଡରୀକ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟବଂଶର କେଉଁ ରାଜା ପରଶୁରାମ ବାୟୋଗ ନାଟକ ରଚନା କରିଥିଲେ? ଉତ୍ତର, କପିଳେନ୍ଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, ମହାମହୋପାଧ୍ୟାୟ ଚର୍ଯ୍ୟାଗୀତିକାଗୁଡ଼ିକୁ କେଉଁଠୁ ସଂଗ୍ରହ କରିଥିଲେ? ଉତ୍ତର, ନେପାଳ ରାଜଦରବାରରୁ ସଂଗ୍ରହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟାଗୀତିକାକୁ ମୈଥିଲି ଭାଷାର ରଚନା ବୋଲି କିଏ କହିଥିଲେ? ଉତ୍ତର, ଅଧ୍ୟାପକ ଜୟକାନ୍ତ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟାଗୀତିର ବିଶିଷ୍ଟ ଅଙ୍ଗ କିଏ? ଉତ୍ତର, ଧ୍ରୁବପଦ ଚର୍ଯ୍ୟାଗୀତିର ବିଶିଷ୍ଟ ଅଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଲୁଇପାଦ ଓ ଶବରୀପାଦ କେତେ ଗୋଟି ଗୀତି ରଚନା କରିଥିଲେ? ଉତ୍ତର, ଦୁଇ ଗୋଟି ଗୀତି ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମାତା କୁନ୍ତୀଙ୍କ ସମ୍ମାନ ରକ୍ଷା କରିବା ପାଇଁ କିଏ କୁବେରପୁରୀରୁ ସ୍ୱର୍ଣ୍ଣଚମ୍ପା ଅଣାଇଥିଲେ? ଉତ୍ତର, ଅର୍ଜୁନ। ପରବର୍ତ୍ତୀ ପ୍ରଶ୍ନ, what is classic ପ୍ରବନ୍ଧର ସ୍ରଷ୍ଟା କିଏ? ଉତ୍ତର, T.S. Eliot what is classic ପ୍ରବନ୍ଧର ସ୍ରଷ୍ଟା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଚୈତନ୍ୟ ଦେବ ଓଡ଼ିଶାରେ କେଉଁ ଧର୍ମ ପ୍ରଚାର ନିମନ୍ତେ ଆଗମନ କରିଥିଲେ? ଉତ୍ତର, ସୁଧା ଭକ୍ତି ପ୍ରଚାର ନିମନ୍ତେ ଆଗମନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାମହଙ୍କ ଦ୍ୱାରା ରଚିତ କାବ୍ୟଟିର ନାମ କ'ଣ? ଉତ୍ତର, କାବ୍ୟାଳଙ୍କାର ଭାମହଙ୍କ ଦ୍ୱାରା ରଚିତ କାବ୍ୟର ନାମ। ପରବର୍ତ୍ତୀ ପ୍ରଶ୍ନ, ଫୋକ୍ ସଙ୍ଗସ୍ ଅଫ୍ କଳାହାଣ୍ଡି 1998ରେ କାହା ଦ୍ୱାରା ପ୍ରକାଶିତ ପୁସ୍ତକ? ଉତ୍ତର, ମହେନ୍ଦ୍ର କୁମାର ମିଶ୍ରଙ୍କ ଦ୍ୱାରା ପ୍ରକାଶିତ ପୁସ୍ତକ। ପରବର୍ତ୍ତୀ ପ୍ରଶ୍ନ, କାରା କବିତା ସଂକଳିତ ପୁସ୍ତକରେ କେତୋଟି କବିତା ରହିଛି? ଉତ୍ତର, 13 ଗୋଟି କବିତା କାରା କବିତା ପୁସ୍ତକରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ସାପ୍ତାହିକ ସମାଜ ପତ୍ରିକା ପ୍ରକାଶ ପାଇଥିଲା? ଉତ୍ତର, 1919 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ପ୍ରାଚୀ ସମିତି ପ୍ରତିଷ୍ଠା ହୋଇଥିଲା? ଉତ୍ତର, 1928 ମସିହାରେ ପ୍ରାଚୀ ସମିତି ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଉପନ୍ୟାସର ଚରିତ୍ର କ'ଣ? ଉତ୍ତର, ପ୍ରଥମଟି ସ୍ଥିର ଏବଂ ଦ୍ୱିତୀୟଟି ଗତିଶୀଳ। ପରବର୍ତ୍ତୀ ପ୍ରଶ୍ନ, ସଂଯୋଗ ପତ୍ରିକାଟିର ସମ୍ପାଦକ କିଏ ଅଛନ୍ତି? ଉତ୍ତର, ଫନୀ ମହାନ୍ତି ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ପତ୍ରପତ୍ରିକା କେବେ ଓ କେଉଁ ଦେଶରେ ପ୍ରଥମେ ପ୍ରକାଶ ପାଇଥିଲା? ଉତ୍ତର, 1610 ମସିହାରେ ପ୍ରଥମେ ଏହା ସୁଇସ୍ ଦେଶରେ ପ୍ରକାଶ ପାଇଥିଲା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କର ହେଲ୍ପଫୁଲ୍ ହେଇପାରୁଛି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ସହ ନିଜର ମୂଲ୍ୟବାନ ମତାମତକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। Thank you.